18/10/2025 ଶନିବାର ରାତ୍ର 7ଟା 48 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଦେବଗୁରୁ ବୃହସ୍ପତି ସଞ୍ଚାର କରୁଛନ୍ତି। ରହିବେ 5 ଡିସେମ୍ବର 2025 ପର୍ଯ୍ୟନ୍ତ। ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ଆପଣଙ୍କର ମକର ରାଶି କି ବୃହସ୍ପତି ଶୁଭଫଳ ପ୍ରାପ୍ତ କରିବେ। ସପ୍ତମ ସ୍ଥାନକୁ ସମୟ ସଞ୍ଚାର କରି ଗୋଚର କରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ମାଙ୍ଗଳିକ କର୍ମ ବା ଶୁଭ କର୍ମ କରିବେ। ବିଶେଷ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ଭୂମି ଲାଭ ଯୋଗ ରହିଛି। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଦର୍ଶନ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ମକ୍ଷେତ୍ର, ଆର୍ଥିକ, ମାନସିକ ବା ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଏବଂ ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ବିଶେଷ କରିକିରି ଅଧିକରୁ ଅଧିକ ଆର୍ଥିକର ପ୍ରଗତି ଆପଣଙ୍କର ଦେଖାଦେବ। ଅନେକ କ୍ଷେତ୍ରରେ ଶୁଭଫଳ ପାଇବେ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ। କୌଣସି ଯଦି ବାକିଆ କାର୍ଯ୍ୟ ଅଛି ତାକୁ ପୂର୍ଣ୍ଣ କରିପାରିବେ। ଆପଣଙ୍କର ଅଧୁରା ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାକୁ ଯାଉଛି। ସନ୍ତାନମାନଙ୍କୁ ନେଇକି ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର କୌଣସି ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ କରିବା ସହିତ ସାଧୁଙ୍କୁ ଦାନ କରନ୍ତୁ।